ସପ୍ତମ ଶ୍ରେଣୀର ବିଜ୍ଞାନ ପାଣିପାଗ ଜଳବାୟୁ ଉପଯୋଜନ। ଏଥିରେ ଆମେ ଏବେ ପଢିବା ଭାଗ 7ରେ ମେରୁ ଅଞ୍ଚଳରେ ଜୀବମାନଙ୍କର ଉପଯୋଜନ। ସେଥିରେ ପଢିବା ମେରୁ ଭାଲୁର ଉପଯୋଜନ ଏବଂ ପେଙ୍ଗୁଇନର ଉପଯୋଜନ। ପ୍ରଥମେ ପଢିବା ମେରୁ ଭାଲୁର ଉପଯୋଜନ। ଦେଖ, ଏଠି ମେରୁ ଭାଲୁର ଚିତ୍ରଟିଏ କରାହେଇଛି। ତମେ ଜାଣିଛ, ମେରୁ ଅଞ୍ଚଳରେ ଜଳବାୟୁ ଅତି ଶୀତଳ। ସେଠି ଶୀତ ଦିନେ ବା ଶୀତ ଋତୁରେ ତାପମାତ୍ରା -40 ଡିଗ୍ରୀକୁ ଖସି ଆସେ। ତାମାନେ -40 ଡିଗ୍ରୀ ସେଠି ହେଲା କଣ ତାପମାତ୍ରା। ଆମର ଏଠି ଯୋଉ ଶୀତ ଦିନରେ ଆମର ଯୋଉ ତାପମାତ୍ରା ହଉଛି, ଆମର ଅତି କମରେ 10-12 ରହିଲେ ଆମ ଦେହ ହାତ ଥରି ଯାଉଛି। ଶୀତ ଏତେ ହଉଛି ଯେ ଦିନ ସାରା ଆମେ ସ୍ୱେଟର ବ୍ୟବହାର କରିକି ରହୁଛେ, ମୁଣ୍ଡରେ ବାନ୍ଧୁଛେ, ମଫଲର ବାନ୍ଧୁଛେ। କିନ୍ତୁ ସେଠି ଦେଖ, ଶୀତ ଋତୁରେ ତାପମାତ୍ରା -40 ଡିଗ୍ରୀ ହେଇଯାଏ। ତେଣୁ ଏଇ ଅଞ୍ଚଳରେ ସବୁବେଳେ କଣ ପଡୁଥିବ? ନିଶ୍ଚୟ ବରଫ ପଡେ। ତେଣୁ ଏଠାରେ ଏଇ ମେରୁ ଅଞ୍ଚଳରେ ପ୍ରାୟ ଆଡେ ବି ସୂର୍ଯ୍ୟଙ୍କର ଏତେ ଶୀତ ହବାର କାରଣ ହଉଛି ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ। ତେଣୁ ଏଠି ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ, ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଅର୍ଥାତ୍ ମେରୁ ଅଞ୍ଚଳରେ 6 ମାସ ପୁରା ଦିନ, 6 ମାସ ପୁରା ରାତି ହେଇକିରି ବର୍ଷେ ହେଇଗଲା। ଆମର କଣ ହୁଏ ନା 24 ଘଣ୍ଟାକୁ ଥରେ ଆମର ଦିନ ରାତି ହେଇକିରି 12 12 24 ଘଣ୍ଟା ହଉଛି। କିନ୍ତୁ ତାଙ୍କର ଯଦି ଦିନ ହେଲା 6 ମାସ, ତାପରେ ରାତି ହେଲା ପୁଣି 6 ମାସ। ତେଣୁ ଏଇ ଯୋଉ ପ୍ରକାର ଜଳବାୟୁରେ ମେରୁ ଭାଲୁ ଦେଖାଯାଆନ୍ତି। ସେ ମେରୁ ଭାଲୁ ସେଠି କେମିତି ଉପଯୋଜନ କରେ ବା ସେ ଜଳବାୟୁ ସହ ସେ କେମିତି ଖାପ ଖୁଆଇକିରି ଚଳୁଛି। ତାର ଶରୀର ହଉଛି ପୁରା ଧଳା ଲୋମରେ ଆବୃତ। ଦେହ ସାରା ପୁରା ଲୋମ ହଉଛି ଧଳା। ତାକୁ ସେଥିରୁ ମଧ୍ୟ ଧଳା ଭାଲୁ ବୋଲି ମଧ୍ୟ କୁହାଯାଏ। ମେରୁ ଅଞ୍ଚଳରେ ଦେଖାଯାଉଥିବା ତାକୁ ମେରୁ ଭାଲୁ କୁହାଯାଏ। ତା ଲୋମ ଗୁଡିକ ଧଳା ହେଇଥିବାରୁ ତାକୁ ମଧ୍ୟ ଧଳା ଭାଲୁ କୁହାଯାଏ। ତେଣୁ ଲୋମ ଗୁଡିକ ଧଳା ହେଇଥିବାରୁ, ତା ଦେହରେ ଧଳା ଲୋମ ଆବୃତ ଥିବାରୁ, ବରଫର ରଙ୍ଗ ଧଳା, ତେଣୁ ବରଫରେ ସେ ସହଜରେ ବାରି ହୁଏ ନାହିଁ। ସେ ବରଫରେ ଥିଲାବେଳେ ଆମେ ସହଜରେ ତାକୁ ଜାଣିପାରିବା ନାହିଁ। ତାହେଲେ କଣ ହେବ? ତାର ସୁବିଧା କଣ ହେଲା ଏଇ ଯୋଉ ଧଳା ଆବୃତ ଥିବାରୁ ଲୋମ ଦେହ ସାରା? ନା ଶତ୍ରୁ ଆକ୍ରମଣରୁ ସେ ସୁରକ୍ଷିତ ହେଇପାରେ। ତାକୁ ତାର ଯିଏ ଶତ୍ରୁ ବା ତାକୁ ଯିଏ ଖାଇବାକୁ ଚାହୁଁଛି, ତାକୁ ମାରିବାକୁ ଚାହୁଁଛି, ସେ ତାକୁ ସହଜରେ ବାରି ପାରେନି। କାରଣ ଦୂରରୁ ଦେଖିଲେ ବରଫ ଧଳା, ମେରୁ ଭାଲୁ ବି ଧଳା, ଜାଣିପାରେନି। ତା ସହିତ କଣ ହୁଏ ନା ସିଏ ମଧ୍ୟ ନିଜର ଶିକାରକୁ ସହଜରେ ସଂଗ୍ରହ କରିପାରେ। କାରଣ ଯୋଉଠି ଗୋଟେ ତାର ଶିକାର ଆସୁଛି, ଯୋଉ ଖାଦ୍ୟ ତାର ସେ ଦେଖିଲା, ତାହେଲେ ସେ ଖାଦ୍ୟକୁ ସେ ଯେତେବେଳେ ଛପି ଛପି ଯାଇକିରି ସଂଗ୍ରହ କରିବାକୁ ଚାହେଁ, ସେତେବେଳେ ତାର ଯୋଉ ଖାଦ୍ୟ ତାକୁ ସିଏ କଣ କରେ, ସେ ଜାଣିପାରେନି ଯେ ମେରୁ ଭାଲୁ ଆସୁଛି ବୋଲି। ତେଣୁ ଏଇ ଯୋଉ ଗୋଟାକ ତାର ରହିଲା ଦେହ ଉପରେ ଧଳା ଲୋମର ଆବୃତ ଅଛି, ସିଏ ତାକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରେ। ତା ସହିତ ନିଜ ଶିକାର ମଧ୍ୟ ସେ ସହଜରେ ସଂଗ୍ରହ କରିପାରେ। ତାର ଆଉ ଗୋଟେ ରହୁଛି ଉପଯୋଜନ, ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ। ତାର ଏଇ ଯୋଉ ଚମଡ଼ା ରହିଛି, ଚମଡ଼ା ତଳେ ଗୋଟେ ମୋଟା ଚର୍ବିର ସ୍ତର ଥାଏ। ସେ ଚର୍ବି ଥିଲେ କଣ ହବ ନା ଶୀତ ପ୍ରକୋପରୁ ରକ୍ଷା କରେ। ସେଠି ପ୍ରବଳ ଥଣ୍ଡା, ତେଣୁ ତାର ଯୋଉ ଶୀତ ପ୍ରକୋପରୁ ସେ ତାକୁ ରକ୍ଷା କରେ ଚର୍ବି ଯୋଗୁ। ତାପରେ ଖାଦ୍ୟାଭାବ ସମୟରେ ଖାଦ୍ୟ ଯୋଗାଏ। ଯେତେବେଳେ ଖାଦ୍ୟ ନଥିବ, ସେ ଚର୍ବି ମଧ୍ୟ ତାକୁ ଖାଦ୍ୟ ଦିଏ। ଯେମିତି ଆମର ବେଙ୍ଗର ଉପଯୋଜନ ଜାଣିଲେ, ଶୀତ ସୁପ୍ତି ସମୟରେ ତାର ଯୋଉ ଚର୍ବି ରହିଛି ସେ ତାକୁ ଖାଦ୍ୟ ଯୋଗାଉଛି, କାରଣ ସେତେବେଳେ ତ ସେ ଆଉ କିଛି ଖାଦ୍ୟ ସଂଗ୍ରହ କରିପାରୁନି। ସେମିତି ଯେତେବେଳେ ମେରୁ ଭାଲୁକୁ ଖାଦ୍ୟ ନ ମିଳେ, ତେଣୁ ତାର ସେ ଚର୍ବିରୁ ସେ ଖାଦ୍ୟ ଶରୀରକୁ ସେ ଚର୍ବି ଯୋଗେଇଥାଏ। ଏଇ ମେରୁ ଭାଲୁର ଯେ ମାଇ ଭାଲୁ ରହିଲା, ସେ ଶୀତ ଋତୁରେ କଣ କରେ ନା ନିଜ ଛୁଆକୁ ଧରି ବରଫରେ ଗାତ କରି ରହିଥାଏ ଏବଂ ଏଇ ଚର୍ବିକୁ ବ୍ୟବହାର କରି ସେ ବଞ୍ଚେ। ଯେମିତି ଶୀତ ଦିନ ଆସିବ, ସେତେବେଳେ ସେ କଣ କରିବ ନା ସେ ତାର ଯୋଉ ଛୁଆକୁ କଣ କରିବ ନା ବରଫ ତଳେ ଗାତ କରିକି ତାରି ଭିତରେ ରହିବ। ରହିଲେ ତାର ପୁଣି ଖାଦ୍ୟ କେମିତି ଖାଇବ ନା ସେ ଯୋଉ ଚର୍ବିକୁ ସେ ବ୍ୟବହାର କରି ରୁହେ। ତାପରେ ମେରୁ ଭାଲୁର ଘ୍ରାଣ ଶକ୍ତି ପ୍ରଖର। ଘ୍ରାଣ ଶକ୍ତି ମାନେ ଯୋଉ ଶୁଙ୍ଘିବା, ଘ୍ରାଣ ଶକ୍ତି ପ୍ରଖର। ତେଣୁ ଶିକାର ଖୋଜିବାରେ ମଧ୍ୟ ସାହାଯ୍ୟ କରେ। ସେ ତାର ମାନେ ବାସ୍ନାରୁ ସେ ଜାଣିପାରିବ ଯେ କୋଉଠି ଶିକାର ଅଛି, ତା ଖାଦ୍ୟ କୋଉଠି ଅଛି। ତାକୁ ବହୁତ ଦୂରରୁ ବାସ୍ନା ହୁଏ। ଆମର ଯେମିତି ବିଲେଇ କୁକୁରକୁ ବହୁତ ଦୂରରୁ ବାସ୍ନା ହୁଏ, ତମେ ଦେଖିଛ ପିମ୍ପୁଡି ମାନଙ୍କୁ ମଧ୍ୟ ବାସ୍ନା ବହୁତ ହୁଏ। କୋଉଠି ଯଦି ଗୋଟେ ପଡିଛି ମିଠା ଜିନିଷ, ସେ କୁଆଡୁ କୁଆଡୁ ଆସିକିରି ଧାଡି ଲଗେଇକିରି ସେ ମିଠା ପାଖକୁ ପଳେଇ ଆସନ୍ତି। ସେମିତି ମେରୁ ଭାଲୁର ଘ୍ରାଣ ଶକ୍ତି ପ୍ରଖର ଥିବାରୁ, ବହୁତ ଅଧିକ ଥିବାରୁ।
ତେଣୁ ସିଏ ମଧ୍ୟ ଶିକାର ଖୋଜିବାରେ ସେ ଘ୍ରାଣ ଶକ୍ତି ତାକୁ ବହୁତ ସାହାଯ୍ୟ କରେ। ତା ନଖ ଗୁଡ଼ିକ ଲମ୍ବା, ବଡ ଏବଂ ଓସାରିଆ। ତା ଯୋଉ ଓସାରିଆ କଣ, ତା ପଞ୍ଝାଟା ହଉଛି ଯୋଉ ତା ଗୋଡର ଯୋଉ ପଞ୍ଝାଟା, ସେ ପଞ୍ଝାଟା ହଉଛି ଓସାରିଆ। ତାପରେ ନଖ ଗୁଡ଼ିକ ଲମ୍ବା, ତେଣୁ ସେ ବରଫରେ ଚାଲିବାରେ ଏବଂ ପାଣିରେ ପହଁରିବାରେ ସାହାଯ୍ୟ କରେ। ତାର ଯେହେତୁ ଲମ୍ବା ଲମ୍ବା ନଖ, ତେଣୁ ସେ କଣ କରେ ନା ନଖଟାକୁ ବରଫ ଭିତରେ ଏମିତି ଫୁଟେଇ ଦିଏ। ବରଫ ଭିତରେ ରହିକି ଚାଲି ନହେଲେ ବରଫଟା କଣ ପୁରା ପ୍ଲେନ, ତେଣୁ ସେ ତା ଦେହରେ ଗୋଡ ଖସିଯିବ। ଆଡେ ତାର ହଉଛି ପଞ୍ଝାଟା ବି ବଡ ଓସାରିଆ, ତେଣୁ ଆଡେ ଲମ୍ବା ନଖ, ତେଣୁ ବରଫରେ ଚାଲିବାରେ ସାହାଯ୍ୟ କରେ, ତା ସହିତ ପାଣିରେ ପହଁରିବାରେ ମଧ୍ୟ ସାହାଯ୍ୟ କରେ। ତାହେଲେ ମେରୁ ଭାଲୁ ଯୋଉ ମେରୁ ଅଞ୍ଚଳରେ ରହୁଛି, ତାର ଉପଯୋଜନ ପାଇଁ ତାର ଶରୀରର ଗଠନ ତାକୁ ଉପଯୋଜନ ପାଇଁ କେମିତି ସାହାଯ୍ୟ କରୁଛି ଆମେ ଜାଣିଲେ। ତାର ଧଳା ଲୋମରେ ଶରୀର ଆବୃତ, ତେଣୁ ତାକୁ ଶତ୍ରୁ ଆକ୍ରମଣରୁ ସେ ରକ୍ଷା ପାଏ। ତା ସହିତ ଶିକାର କରିବାକୁ ମଧ୍ୟ ତାକୁ ସହଜ ହୁଏ। ଆଉ ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ତାକୁ ଶୀତ ପ୍ରକୋପରୁ ରକ୍ଷା କରିବା ସହିତ ଖାଦ୍ୟ ଅଭାବ ସମୟରେ ଖାଦ୍ୟ ଯୋଗାଏ। ଘ୍ରାଣ ଶକ୍ତି ପ୍ରଖର, ତେଣୁ ଶିକାର ଖୋଜିବାରେ ତାକୁ ସୁବିଧା ହୁଏ। ଆଉ ଗୋଡର ପଞ୍ଝା ଗୁଡ଼ିକ ବଡ ଏବଂ ଓସାରିଆ, ଲମ୍ବା ଲମ୍ବା ନଖ, ତେଣୁ ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ମଧ୍ୟ ସାହାଯ୍ୟ କରେ। ଏବେ ଜାଣିବା ପେଙ୍ଗୁଇନର ଉପଯୋଜନ। ପେଙ୍ଗୁଇନ ମଧ୍ୟ ଏଇ ବରଫ ଅଞ୍ଚଳରେ ଥାଆନ୍ତି। ଏଠି ପେଙ୍ଗୁଇନ ଦେଖ, ବରଫ ଅଞ୍ଚଳରେ ଥାଆନ୍ତି। ଏହାର ପେଟ ପଟ ହଉଛି ଧଳା, ଏ ପେଟ ପଟ ହଉଛି ଧଳା, ତେଣୁ ବରଫ ସହ ସେ ମିଶିଯାଏ, ତେଣୁ ଶିକାରୀ ଏହାକୁ ସହଜରେ ଜାଣିପାରେ ନାହିଁ। ତାପରେ ସେ ଭଲ ପହଁରାଳି, ତାମାନେ ସେ ଭଲ ପାଣିରେ ପହଁରିପାରେ। ତେଣୁ ତାର ଏଇ ଯୋଉ ପାଦ ଗୁଡ଼ିକ ପରଦା ଯୁକ୍ତ, ଉପର ତଳ ଚେପ୍ଟା ଦେହ ଆଉ ଡେଣା ଆହୁଲା ପରି, ଯାହାକି ପାଣି ଭିତରେ ବହୁତ ଦ୍ରୁତ ଗତିରେ ସେ ଉଡ଼ିପାରେ। ପାଣି ଭିତରେ ସେ ଦ୍ରୁତ ଗତିରେ ଉଡ଼ିପାରେ। ତାର ଖାଦ୍ୟ ହେଲା ମାଛ। ତେଣୁ ଏଇ ଯୋଉ ସେ ମାଛ ଖାଇକି ରୁହେ, ତେଣୁ ତାର ଉପର ଦେହ ହଉଛି ଉପର ତଳ ଚେପ୍ଟା, ଯେମିତି ଆମର କୋଉଠି ଜାଣିଥିଲ ମାଛର। ତେଣୁ ତାକୁ ସେ ପହଁରିବାରେ ସାହାଯ୍ୟ କରେ, ଘର୍ଷଣ ଶକ୍ତି କମେ ପାଣି ସହ। ତାର ଯୋଉ ଡେଣା ଅଛି ସେ ଆହୁଲା ପରି ହୁଏ, ତେଣୁ ସେ ଆହୁଲା ଭଳି, ଆହୁଲା ଯୋଗୁ ତା ଡେଣା ଗୁଡ଼ିକୁ ସେ ପ୍ରଥମେ ଉଡୁଥିଲା, ଯେହେତୁ ଆଉ ନ ଉଡ଼ିଲା, ଖାଦ୍ୟ ସେ ଖାଇଲା ପାଣିରୁ, ମାଛ ଖାଇଲା, ତେଣୁ ତାର ଉଡ଼ିବା ଭୁଲିଗଲା। ତେଣୁ ସେଇଗୁଟାକ ଯୋଉ ଡେଣାଟା ତାର ଆହୁଲା ପରି କାମ କରେ, ପାଣିରେ ସେ ବହୁତ ଦ୍ରୁତ ଗତିରେ ଉଡ଼ିପାରେ, ମାଛ ସେ ଖାଏ। ଚର୍ମ ମୋଟା, ତା ଚର୍ମ ତଳେ ମଧ୍ୟ ଚର୍ବି ରହିଛି, ତେଣୁ ସେ ଶରୀରର ତାପ ରକ୍ଷା କରେ। ସେମାନେ ଏଇ ଯୋଉ ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ କଣ କରନ୍ତି? ଦଳ ବାନ୍ଧିକିରି ରୁହନ୍ତି, ଏକାଠି ରୁହନ୍ତି ସେମାନେ, ସବୁବେଳେ ଅଲଗା ଅଲଗା ରୁହନ୍ତି ନାହିଁ, ପାଖାପାଖି ହେଇକିରି ଦଳ ବାନ୍ଧିକି ରୁହନ୍ତି। ତାର ଲାଞ୍ଜ ହଉଛି ଟାଣୁଆ ଆଉ ଛୋଟ ଲାଞ୍ଜଟେ। ଏଇ ଯୋଉ ଲାଞ୍ଜ ଦେଖୁଛ, ଟାଣୁଆଟା ଏବଂ ଛୋଟ ଲାଞ୍ଜଟେ। ତେଣୁ ସେ କଣ କରେ? ଏଠି ଦେଖୁଛ ତାର ପାଦ ଅଛି, ଏଇଠି ଲାଞ୍ଜ ଅଛି। ତେଣୁ ଏ ଲାଞ୍ଜ ଆଉ ପାଦର ଗୋଇଠି ଦ୍ଵାରା ସେ ପଛପଟକୁ ଢଳିକି ରହେ। ଏ ଯୋଉ ଏଇଠି ଅଛି, ଏମିତି ଅଛି, ସେ କଣ ତାର ଯୋଉ ଲାଞ୍ଜଟା ଛୋଟଟେ ଏବଂ ଟାଣୁଆ, ସେ କଣ କରେ ନା ଏମିତିକି ଢଳି ପଡେ, ଏମିତିକିରି ଢଳିଯାଏ। ତେଣୁ ଢଳିଗଲେ ତାର ପାଦ ସମୁଦାୟ ଆଉ ବରଫରେ ଲାଗେ ନାହିଁ, ଖାଲି ଗୋଇଠି ଲାଗିବ, ଲାଞ୍ଜ ଲାଗିବ। ତେଣୁ କଣ ହବ ନା ତାର ଶରୀରର କିଛିଟା ତାପ କ୍ଷୟରୁ ରକ୍ଷା ମିଳେ। ଶରୀରର ତାପମାତ୍ରା ଯେତିକି, ବରଫର ତାପମାତ୍ରା ବହୁତ କମ। ତେଣୁ ତମେ ଜାଣିଛ, ଅଧିକ ତାପମାତ୍ରାରୁ କମ ତାପମାତ୍ରାକୁ ତାପମାତ୍ରା ସଞ୍ଚରଣ ହବ। ତେଣୁ ସେ କଣ କରେ, ଯେତେବେଳେ ବରଫ ଉପରେ ଥାଏ, ସେ କଣ କରେ, ତାର ଲାଞ୍ଜ ଆଉ ଯୋଉ ପାଦର ଗୋଇଠି, ଲାଞ୍ଜଟା ଟାଣୁଆ, ତେଣୁ ସେ ଟିକେ ପଛ ଆଡକୁ ଢଳିକି ରହେ। ଢଳିକି ରହିଲେ ଲାଞ୍ଜ ଲାଗିଗଲା, ପାଦର ଗୋଇଠିଟା ଲାଗିଲା, ପାଦର ଆଉ ଅବଶିଷ୍ଟ ଆଗକୁ ଅଂଶ ଆଉ ବରଫରେ ଲାଗେ ନାହିଁ। ତେଣୁ ତା ଦ୍ୱାରା ମଧ୍ୟ କିଛିଟା ତାପ ତାର ଯୋଉ କମିଯିବା କ୍ଷୟରୁ ମଧ୍ୟ ରକ୍ଷା ମିଳେ। ତେଣୁ ପେଙ୍ଗୁଇନର ଉପଯୋଜନା ଆମେ ଜାଣିଲେ। ତାର ପେଟ ପଟ ଧଳା, ତେଣୁ ବରଫ ସହ ମିଶିଯାଏ, ତାକୁ ଶିକାରୀ ସହଜରେ ଜାଣିପାରେ ନାହିଁ। ସେ ଭଲ ପହଁରିପାରେ, କାହିଁକିନା ତାର ପାଦ ହଉଛି ପରଦାଯୁକ୍ତ, ଶରୀରଟା ହଉଛି ଉପର ତଳ ଚେପ୍ଟା, ଆଉ ଡେଣା ଯୋଉ ଅଛି ଆହୁଲା ପରି କାମ ଦିଏ। ତେଣୁ ସେ ପାଣିରେ ବହୁତ ଦ୍ରୁତ ଗତିରେ ଉଡ଼ିପାରେ ଏବଂ ତେଣୁ ସେ ମାଛ ଖାଏ। ଆଉ ତାର ଚର୍ମ ତଳେ ମୋଟା ଚର୍ମ, ତା ତଳେ ମଧ୍ୟ ଚର୍ବି ରହିଛି, ତେଣୁ ଶରୀରର ତାପ ରକ୍ଷା କରିପାରେ। ଆଉ ସେମାନେ ସବୁବେଳେ ଏଇ ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ଦଳ ବାନ୍ଧିକିରି ରୁହନ୍ତି। ତାର ଗୋଟେ ଯୋଉ ଲାଞ୍ଜ ରହିଛି ପେଙ୍ଗୁଇନର, ସେ ଲାଞ୍ଜଟା ହଉଛି ଛୋଟିଆଟେ ଏବଂ ଟାଣୁଆ। ତେଣୁ ସେ କଣ କରେ, ଯେତେବେଳେ ବରଫ ଉପରେ ବସେ, ସେତେବେଳେ ସେ ଲାଞ୍ଜ ଆଉ ତାର ଗୋଡର ଗୋଇଠି ଆର ଦ୍ଵାରା ବରଫକୁ ସେ ସ୍ପର୍ଶ କରେ। ଆଉ ଗୋଇଠିଠୁ ଆଗକୁ ଯୋଉ ରହିଲା ପାଦର ଯୋଉ ଅଂଶ, ସେ ବରଫକୁ ସ୍ପର୍ଶ କରେ ନାହିଁ। ତେଣୁ ତାର ଶରୀରର ଯୋଉ ତାପ କ୍ଷୟ ମଧ୍ୟ କିଛି ପରିମାଣରେ କମିଯାଏ। ତା ମାନେ ସେ ସବୁବେଳେ ଟିକେ ପଛକୁ ଢଳିକିରି ରୁହେ। ତେଣୁ ଆମେ ଏଇଥିରେ ଜାଣିଲେ ମେରୁ ଅଞ୍ଚଳରେ ମେରୁ ଭାଲୁ ଏବଂ ପେଙ୍ଗୁଇନର ଉପଯୋଜନ। ଆଉ ପର ଭାଗରେ ଆମେ ଜାଣିବା ପକ୍ଷୀମାନେ କେମିତି ଉପଯୋଜନ କରୁଛନ୍ତି।